Hi friend, good morning friend. ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ। ଆମର ତ ଭଲସେ ରଜ ପାଳନ ହେଉନି, ସେଥିପାଇଁ ବି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ତ ଆପଣମାନେ ଦେଖୁଛନ୍ତି ମୁଁ ତ କେମିତି ରଜ ପାଳୁଛି। କୁଆଡ଼େ ଯିବୁ ତାପରେ ବି ଏଭଳିଆ ଖରା ହେଉଛି, ଯିବା ପାଇଁ କୁଆଡ଼େ ଇଚ୍ଛା ହେଉନି। ଚାଲନ୍ତୁ ଯିବା, ଦେଖିବା ଭାଉଜ କ'ଣ କରୁଛନ୍ତି। ଆଉ ଭାଉଜଙ୍କୁ ଟିକେ ୱିଶ୍ କରିଦେବା ଆଜି ରଜ ସଂକ୍ରାନ୍ତିରେ। ଚାଲ ଭାଉଜ, ହାପି ରଜ ସଂକ୍ରାନ୍ତି। ବାପା, କି ସଜ ଇଲୋ, ଏ କିଏ ଭିତରେ? ଆଇସ୍।
ରଜ ଠାକୁର ପୂଜା କାଲି ପୂଜା କଲି, କିନ୍ତୁ ଆଜି ପୂଜା କରିବିନି।
କାଲି କଲ କିନ୍ତୁ ଆଜି କରିବନି? ହଁ, ଇସ୍, କି ସଜ। ଆଉ ଗୁଲୁ ତା କାନ ଫୁଲ ଦେଲନି କି?
ମନେ ନାହିଁ।
ମନେ ନାହିଁ? ଆଉ ତମେ ସେଇଥିପାଇଁ ଗଳେଇ ଦେଇଛ, ସେ ପିନ୍ଧିଥାନ୍ତା ନା ନାଇଁ? ଆଉ ସିଲୁ ସାରେ ପୂଜା କରୁଛନ୍ତି ଆଜି। ହଁ, ବଢ଼ିଆ ଦେଖାଯାଉଛି ଶାଢ଼ୀଟା, ବଢ଼ିଆ ବଢ଼ିଆ ଲାଗୁଛି ଶାଢ଼ୀଟା, ପଟ୍ଟଚିତ୍ର ଶାଢ଼ୀ। ଆଉ ଏଇଟା ହାପି ରଜ ସଂକ୍ରାନ୍ତି।
କଣ କହିବି?
କ'ଣ କହିବି? ସେମ୍ ଟୁ you କହିବ, କ'ଣ କହିବ? ମୁଁ କୁଣ୍ଡେଇ ଦେଇଥାନ୍ତା ଭାଉଜ। ଆସ, ମୁଣ୍ଡଟା ଟିକେ କୁଣ୍ଡେଇ ଦେବ।
ତା ବତେ ଦିଏ।
ହଉ।
କରୁଛନ୍ତି।
ଫ୍ରେଣ୍ଡ, ମୁଁ ପୁରା ଯାଉଛି। ଆଉ ତମେ ଆଉ ଫିଟ୍ ପିନ୍ଧନି ହେଲା। ମୁଁ ଯାଉଛି ଏବେ ମୁଣ୍ଡ କୁଣ୍ଡେଇବି। ହଁ, ଭଲ ଦେଖାଯାଉଛି। ମୁଁ ଯାଉଛି ଆଜି ବହୁତ ଦିନ ପରେ ମୁଣ୍ଡଟା ଟିକେ କୁଣ୍ଡେଇବି। ଆଉ ପ୍ରାୟ ମାସେ ହେଇଯିବ ମୁଣ୍ଡଟା ମୁଁ କୁଣ୍ଡେଇନି, ଚୁଟି ସଜାଡ଼ିନି। ଚୁଟିର ଅବସ୍ଥା କିଛି ଆଉ ନଥିବ। ଆଉ ଦେଖିବା, ମାନେ ମୁଣ୍ଡ ମୁଁ ତ କୁଣ୍ଡେଇବିନି, ଭାଉଜ ମୁଣ୍ଡ କୁଣ୍ଡେଇ। ମୁଁ ଭାଉଜ ମୁଣ୍ଡ କୁଣ୍ଡେଇଲା ବେଳକୁ ମୋତେ ମାନେ କେତେ ମାଡ଼ ଖାଇବାକୁ ପଡ଼ିବ ଏଇନୁ ତା ଠିକ୍ ଠିକଣା ନାହିଁ, କାହିଁକିନା ବହୁତ ଜଟା ହେଇଥିବ। ଶୋଦନା ସେ କେଉଁଠୁ ଯାଏ। କାନଟା ତିଆରି କରି ରଖିଥାଏ। କ'ଣ କରିବି, ମାନେ କ'ଣ କରିବି, ମୁଣ୍ଡ କୁଣ୍ଡେଇବା ପାଇଁ ଇଚ୍ଛା ହିଁ ହେଉନି। ଯେଉଁଭଳିଆ ଗରମ ହେଲା ମଝିରେ ତ ଆପଣମାନେ ଜାଣିଥିବେ। ଉଫ୍, ଓ ବାବାରେ! ଭାଉଜ, କିନ୍ତୁ ମୁଣ୍ଡଟା କୁଣ୍ଡେଇବି ଯାଇନ, ଏତେ ଜଟା ହେଇଛି। ଚୁଟିର ଅବସ୍ଥା କିଛି ନାହିଁ। ଓଦନା ଯେ କୋଉଠୁକୁ ଯାଏ।
ମୁଣ୍ଡ ଫୁଣ୍ଡ ସରିକି ବେଣୀ ଛଟା ହେଉଛି। ଏତେ ଚୁଟି ବାହାରିଲା, ଏତିକି ନୁହଁ, ଆହୁରି ବି ଅଛି, ମାନେ ଏତେ ଏତେ। ଭାଉଜଙ୍କର ତ ରଜ ଆଉ ନା। ଚୁଟି ଟାଙ୍କି ଧର, ଟାଙ୍କି ଧର ପଛେ ଆଉ ଚୁଟି। ଆରେ, ସରିନି ଭାଉଜ ତମର କାହିଁ? ବେଣୀ ପରା ସରିନି ଏପର୍ଯ୍ୟନ୍ତ। ବେଣୀଟା ଏଇଠୁ ଆସିଛି, ଏଇଟା। ସେତିକି ଥାଉ। ଚୁଟି ଚୁଟି। ଇଏ ହେଉଛି ଚୁଟି, ଇଏ ହେଉଛି ମୂଷା ଲାଙ୍ଗୁଡ଼। ମୂଷା ଲାଙ୍ଗୁଡ଼। ଆକୁ କ'ଣ କରିବି ଭାଉଜ? ମତେ ପକେଇବି ହେଇଲୋ ବୁଢ଼ା ତାକୁ ଏମିତି ବୁଡ଼େଇ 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 ଏମିତି ତାକୁ ମଥାଣ୍ଡିରେ ଥୋଇବାକୁ ପଡ଼ିବ।
ହେଇଗଲା।
ଏବେ ଆସିଲି ସିଲେଇ କରିବା ପାଇଁ। ଆଜି ବ୍ଲାଉଜ୍ ଫ୍ଲାଉଜ୍ କିଛି ବି ବନେଇବାର ନାହିଁ। ଆଜି ଯାହାର ସବୁ ମାନେ ନୂଆ ନୂଆ ବ୍ଲାଉଜ୍ ଦେଇଛନ୍ତି ଫିଟିଙ୍ଗ କରିବା ପାଇଁକା, ତ ସେସବୁ ଆଜି କରିବାର ଅଛି। ଆଉ ଯାହା ବନେଇବାର ଅଛି କାଲି। ଆଉ ଭାଉଜ ନାହାନ୍ତି ବୋଲି ବର୍ତ୍ତମାନ ରୋଷେଇ ମୁଁ କରୁଛି। ଭାଉଜ ଯାଇଛନ୍ତି ଗୋଟେ ଜାଗାକୁ। ଆଉ ଭାତ ବସେଇଛି, ଅରୁଆ ଭାତ। ଆଜି ସଂକ୍ରାନ୍ତି ନା। କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ସଂକ୍ରାନ୍ତି ତ ସବୁ ସାଧା ଉପରେ ଆଉ ବିନା ପିଆଜ ରସୁଣରେ। ତ ଏଇଠି ତ ଭାତ ବସିଛି ଆଉ ଇଏ ପିଠଉ ହେଲା କି ଏଇଟା ତରକାରୀ କରିଛି ଆଜି, କୋବି, ପୋଟଳ, ଆଳୁ ଗୋଟେ ମିକ୍ସ ତରକାରୀ କରିଛି, ମାନେ ମସଲା ଦିଆ ତରକାରୀ। ଆଉ ଏଇଠି ଆଳୁ ଭଜା ଆଉ ଭେଣ୍ଡି। ଆଉ ଏଇଠି ମୁଗ ଡାଲି କରିଛି, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଏଇ ପ୍ରାୟ ସରିଗଲାଣି ରୋଷେଇ ପ୍ରାୟ, ଖାଲି ଭାତଟା ହେବ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଛାତ ଉପରକୁ। ସନ୍ଧ୍ୟା ହେଇଗଲା। ଆଜି ସିଲେଇ ବିଶେଷ କରିନି ଆଉ ଆଜି ଟିକେ ରେଷ୍ଟ ନେଇଯାଉଥିଲି। ଆଉ ଆମ ଛାତରେ ଆଜି ପାଣି ଦିଆନି, କାହିଁକିନା ଟିକେ ପାଣି ଅଛି। ଆଉ 2-3 ଦିନ ହେଇଯିବ ତ ଲଗାତାର ବର୍ଷା ହେଉଛି, ତ ସେଥିପାଇଁକି ବି ପାଣି ଦିଆହେଉନି। ବର୍ଷା ହେଉଛି, କୁଆଡ଼ୁ ପାଣି ଦେବେ ଯେ। ଆଉ ବର୍ଷା ହେଇନି, ବଢ଼ିଆ ପାଗ ଦେଇଛି। ଏଇଠି ଆମର ବସିବା ପାଇଁ ବହୁତ ବଢ଼ିଆ ହେଇଛି। ମତେ ଡାକୁଛି କି? ଫୁଲ ହେଲାଣି ଆମର ବରଗୁଡ଼ି ଗଛରେ। ପାଣି ଅଛି, ଆଜି ଖରା ନାହିଁ ବୋଲି ଜାରରେ ପାଣି ଅଛି। ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଖଡ଼ା ଗଛ।